ଯାଜପୁର, ଭଦ୍ରକ, କେନ୍ଦୁଝର ପରେ କଟକ ଜିଲ୍ଲାକୁ ବ୍ୟାପିଲା ଝାଡ଼ାବାନ୍ତି। ନମୁନା ଯାଞ୍ଚ ପରେ ଯାଜପୁର ଜିଲ୍ଲାରେ 11 କଲେରା ପଜିଟିଭ। ଧର୍ମଶାଳାରେ ସ୍ଥିତି ଅନୁଧ୍ୟାନ କଲା ସ୍ୱାସ୍ଥ୍ୟ ବିଭାଗ। ସାମୂହିକ ଭୋଜି ଆୟୋଜନ ନ କରିବାକୁ ଜିଲ୍ଲା ପ୍ରଶାସନର ପରାମର୍ଶ। ବେସରକାରୀ ଭାବେ 15 ଜଣଙ୍କ ମୃତ୍ୟୁ ସୂଚନା। ସରକାରଙ୍କ ପାଖରେ 5 ଜଣଙ୍କ ରିପୋର୍ଟ। ପିପିଲି ପରେ ନିମାପଡ଼ାରେ ପୁଣି ଲଜ୍ଜା। ଭିନ୍ନକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଘରେ କେହି ନଥିବାର ସୁଯୋଗ ନେଇ କାଣ୍ଡ ଭିଆଇଲା ଅଭିଯୁକ୍ତ। ବଳଙ୍ଗା ଥାନାରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ। ଅଭିଯୁକ୍ତକୁ କାବୁ କରି ପୋଲିସର ଛାନଭିନ। ଦିନ ଦୁଇ ପହରରେ ସାଙ୍ଗକୁ ଛୁରୀ ଭୁସି ହତ୍ୟା। ନୟାଗଡ଼ ଜିଲ୍ଲା ଗଣିଆ ଥାନା ପାଣ୍ଡରା ସିଂଘା ଗାଁରେ ହତ୍ୟାକାଣ୍ଡ। ସାମାନ୍ୟ ବଚସାରୁ ଅଭାବନୀୟ କାଣ୍ଡ। ଅଭିଯୁକ୍ତକୁ କାବୁ କରି ପୋଲିସର ଜିମା ଦେଲେ ଲୋକେ। ମୃତଦେହ ଜବତ କରି ପୋଲିସର ତଦନ୍ତ ଜାରି। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ସ୍ୱାମୀର ଆତ୍ମହତ୍ୟା। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଭେଉଁରିଆ ଗାଁରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ସ୍ତ୍ରୀ ରତ୍ନୀ ଭୋଇଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର। ସ୍ୱାମୀ ଶ୍ୟାମସୁନ୍ଦର ଭୋଇଙ୍କ ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ ଜାରି। 21 ଦିନ ବିତିଲା, ମିଳିଲାନି ନ୍ୟାୟ। ଥାନାରେ କାନ୍ଦିଲେ ପୀଡ଼ିତା ଆରାଇ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କୁ ନ୍ୟାୟ ପାଇଁ କଲେ ଗୁହାରି। ଅତିରିକ୍ତ ତହସିଲଦାରଙ୍କ ବିରୋଧରେ ଆଣିଥିଲେ ଅସଦାଚରଣ ଅଭିଯୋଗ। ମାମଲା ରୁଜୁ କରି ଚୁପ୍ ବସିଛି ପିପିଲି ପୋଲିସ। ସରକାରୀ ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଦାବି। ହାତୀ ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ ପରେ ଉତ୍ତେଜନା। ବିଳମ୍ବରେ ପହଞ୍ଚିଲା ଆମ୍ବୁଲାନ୍ସ। ଜାଳେଣୀ କାଠ ପାଇଁ ପାଖ ଜଙ୍ଗଲକୁ ଯାଇଥିବା ବେଳେ ହାତୀ କରିଥିଲା ଆକ୍ରମଣ। ବଡ଼ବିଲ ରେଞ୍ଜ କେନ୍ଦୁଡିହିରେ ଘଟିଥିଲା ଘଟଣା। ରେଞ୍ଜର, ଫରେଷ୍ଟର, ବନ କର୍ମଚାରୀଙ୍କୁ ମାଡ଼ ମାରିଲେ ଗାଁ ଲୋକେ। ପୋଲିସ କର୍ମଚାରୀଙ୍କୁ ଠେଲାପେଲା। ପଦାରେ ପଡ଼ିଲା କୃଷି ବିଭାଗର ଅପାରଗତା। ଓଡ଼ିଶା ବିହନ ବଦଳରେ ଆନ୍ଧ୍ର ବିହନ ମୋହରେ ଗଜପତି ଜିଲ୍ଲା ଚାଷୀ। ଜିଲ୍ଲାରେ ଚାଲିଛି କଳା ବଜାରୀଙ୍କ ରାଜ। ସେପଟେ ବ୍ଲକ ଲ୍ୟାମ୍ପସ ଡିଲରଙ୍କ ପାଖରେ ଗଦା ଗଦା ବିହନ। ବିହନ ଅଭାବ, ଚଢ଼ା ଦର ନେଇ ଉଠିଲା ପ୍ରଶ୍ନ। ପହିଲି ରଜରେ ପୋଡ଼ପିଠା ମଜା, ନୂଆ ପୋଷାକରେ କୁମାରୀ ମଉଜ। ଦୋଳି ଖେଳ ସାଙ୍ଗକୁ ରଜପାନରେ ମହକୁଛି ପୁରପଲ୍ଲୀ। ଉତ୍ସବ ମୁଖର ଗାଁଠୁ ସହର। 3 ଦିନ ଧରି ଗାଁଠୁ ସହର ସବୁଠି ଉତ୍ସବ ମୁଖର ମାହୋଲ।